Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA2 exam ନିମନ୍ତେ କାଲି ଯେଉଁ ଫେବୃଆରୀ 20ରେ ଇଂଲିଶ ଏକ୍ଜାମ୍ ହେବାକୁ ଯାଉଛି, ତାର ପ୍ରଶ୍ନପତ୍ର କେଉଁଭଳି ଭାବରେ ପଡ଼ିବ, କେଉଁଥିରୁ କେତେ ମାର୍କ ଆସିବ ଏବଂ କେଉଁଭଳି କୋଶ୍ଚିନ୍ ପଡ଼ିବ, ତାକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା, ଯାହାଫଳରେ ତୁମ ଆଇଡ଼ିଆ ହେଇଯିବ କେଉଁ ବିଷୟରୁ କେତିକି କୋଶ୍ଚିନ୍ ଆସିବ ଆଉ କିଭଳି ଭାବରେ ତୁମେ କରିପାରିବ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ସର୍ବପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ସମୟ ହେଉଛି ତୁମକୁ 2 ଘଣ୍ଟା ମିଳିବ। ତୁମର ଫୁଲ୍ ମାର୍କ ହେଉଛି 80 ମାର୍କ। ଓକେ, ସୋ ଫାର୍ଷ୍ଟ ଦୁଇଟା ପେପର ତୁମର, ଗୋଟେ ହେଉଛି ଅବଜେକ୍ଟିଭ ପେପର ରହିବ ଏବଂ ଆଉ ଗୋଟେ ରହିବ ସବଜେକ୍ଟିଭ ପେପର। ଓକେ, ସେଇ ଅବଜେକ୍ଟିଭ ପେପର ହେଉଛି ଟୋଟାଲ 50 ମାର୍କ, ସବଜେକ୍ଟିଭ ପେପର ହେଉଛି 30 ମାର୍କ। ଅବଜେକ୍ଟିଭ ପେପରରେ କିଭଳି ଭାବରେ କୋଶ୍ଚିନ୍ ଆସିବ? ସେଥିରେ 50ଟି କୋଶ୍ଚିନ୍ ଆସିବ। ସୋ ନିଶ୍ଚିତ ଭାବରେ 50ଟି କୋଶ୍ଚିନ୍ 50 ମାର୍କସ୍, ମତଲବ ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖା ସେଥିରେ କୋଶ୍ଚିନ୍ ପଡ଼ିବ। ବୁଝି ହେଉଛି? ଯେମିତିକି ତୁମର ପଡ଼ିବ ଗଦ୍ୟରୁ 10 ମାର୍କ ପଡ଼ିବ, ପଦ୍ୟରୁ 10 ମାର୍କ ପଡ଼ିବ ଏବଂ ଯେଉଁଟାକି ଷ୍ଟୋରିରୁ ରହିଲା ତୁମର, ସେଥିରୁ ମଧ୍ୟ ତୁମେ 10 ମାର୍କ ପାଇଯିବ। ବାକି 20 ମାର୍କ ତୁମର ଗ୍ରାମାର ସେକ୍ସନରୁ ଆସିଯିବ ହରି। ବୁଝି ହେଉଛି? ଏଇଟା ହେଉଛି ତୁମର ଅବଜେକ୍ଟିଭ ପେପରର। ବାକି ଯେଉଁଟା ଆସିଲା ସବଜେକ୍ଟିଭ ପେପର, କିଭଳି ଭାବରେ କରିବ ନା ସବଜେକ୍ଟିଭ ପେପର ଆମକୁ କରିବାର ଅଛି, ଗୋଟେ ହେଉଛି 30, ଟୋଟାଲ ହେଉଛି 30 mark. Alternative question will be set from prose. ପ୍ରଥମ 5 ମାର୍କ କେଉଁଥିରୁ ଆସିବ ନା ପ୍ରୋଜ୍ରୁ ଯୋଡ଼ିଏ କୋଶ୍ଚିନ୍ ପଡ଼ିଥିବ। ବୁଝି ହେଉଛି? ସବଜେକ୍ଟିଭରେ ପ୍ରୋଜ୍ରୁ ଦୁଇଟି କୋଶ୍ଚିନ୍ କରିଥିବ, ତୁମେ ତା ଭିତରୁ ଗୋଟିଏ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ଓକେ, ନେକ୍ସଟ ପୋଏମ୍ରୁ ଦୁଇଟି କୋଶ୍ଚିନ୍ ଆସିଥିବ, ତା ଭିତରୁ ତୁମକୁ ଚଏସ୍ କରିକି ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିଥିବ। ବୁଝି ହେଉଛି? ଯାହାଫଳରେ ସେଇଟା ହେଉଛି 5 ମାର୍କ। ଇଏ ଟୋଟାଲ ହେଇଯାଉଛି କ'ଣ 10 ମାର୍କସ୍। ଯଦି ଯେତିକି ପଢ଼ୁଛ ଭଲସେ ପଢ଼, ବିକଳି ଭଳିଆ ସବୁତକ ପଢ଼ିକି ଯାଅନି। ବୁଝିପାରୁଛ ମୋ କଥା କ'ଣ କହୁଛି? ଯେତିକି ପାରୁଛ ସେତିକି ଭଲସେ ପଢ଼ିକି ଯାଅ। ଶେଷ ମୁଣ୍ଡକୁ ତୁମେ ଭାବୁଥିବ କି ମୁଁ ଏକାବେଳେ ସବୁ ପଢ଼ିକି ଯିବି ହେରି, ସୋ ସେଇଟା କଦାପି ହେଇପାରିବନି। ତୁମ ଏକ୍ଜାମରେ ସେଇଟା ମନେ ରହିବ ନାହିଁ। ବୁଝି ହେଉଛି? ସୋ ଯେତିକି ପଢ଼ିଛ ତାକୁ ବାସ୍ ରିଭିଜନ୍ କରି କରି ଚାଲ, ବାସ୍, ବାକି ସବୁ ଆପେ ଆପେ ହେଇଯିବ। ଯେତିକି ପଢ଼ୁଛ, ମୁଁ ଗୋଟେ ବିଷୟ ପଢ଼ିଛି ତ ତାକୁ ଭଲସେ ପଢ଼ିକି ଯିବି। ଓକେ, ଆଉ ମୁଁ କହିବି ଗୋଟେ ରାତିରେ ମୁଁ ସବୁତକ ପଢ଼ିଯିବି, ଏଇଟା ଅସମ୍ଭବ, ଯେଉଁଟାକି ତୁମର ଏକ୍ଜାମ୍ ହଲ୍ରେ ମନ ହିଁ ପଡ଼ିବ ନାହିଁ। ବୁଝି ହେଉଛି? ବାକି ଆସିବ 10 ମାର୍କ। ଗୋଟେ ଆସିବ ଲେଟର ରାଇଟିଂ ଆସିବ, ଆଉ ଗୋଟେ ଆସିବ ଆପ୍ଲିକେସନ୍। ବୁଝି ହେଉଛି? ଦୁଇଟି ଲେଟର ପଡ଼ିଥିବ, ତା ଭିତରୁ ଗୋଟେ କରିବ, ଯେଉଁଟା ଆପ୍ଲିକେସନ୍ ପଡ଼ିଥିବ ତା ଭିତରୁ ଗୋଟେ କରିବ। ଇଏ 5 ମାର୍କ, ଇଏ 5 ମାର୍କ, ଇଏ ହେଇଗଲା ଟୋଟାଲ୍ 10 ମାର୍କ। ସିଏ ଥିଲା 10 ମାର୍କ, ଇଏ ଥିଲା 10 ମାର୍କ। ବାକି 3 ନମ୍ବରରେ ତୁମର ପଡ଼ିପାରିବ ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ମତଲବ ସେ ପ୍ୟାସେଜ୍କୁ ତୁମେ କେବେ ବି ଦେଖିନଥିବ ଆଗରୁ। ତେଣୁ ସେଇଭଳି ଗୋଟେ ପ୍ୟାସେଜ୍ ଦେଇଥିବ, ତା ତଳେ କିଛି କୋଶ୍ଚିନ୍ ଦେଇଥିବ ଏବଂ ସେଇ କୋଶ୍ଚିନ୍ର ଆନ୍ସର୍ ହିଁ ସେଇ ପ୍ୟାସେଜ୍ ରିଲେଟେଡ଼୍ ଥିବ। ତେଣୁ ପ୍ୟାସେଜ୍କୁ ଯଦି ଥରେ ବୁଝିପାରିଲ, it's okay, କରିପାରିବ ଆନ୍ସର୍। ଯଦି ଦ୍ୱିତୀୟ ଥର ବୁଝିପାରିଲ, ତୃତୀୟ ଥର ପଢ଼ିଲା ବେଳକୁ ନିଶ୍ଚିତ ଭାବରେ ତୁମେ ସେଟାକୁ କରିପାରିବ। ବୁଝି ହେଉଛି? ତେଣୁ ବାର ବାର ସେ କୋଶ୍ଚିନ୍ଟାକୁ ପଢ଼ିଦେଲେ ଅଟୋମେଟିକାଲି ସେ ଆନ୍ସର୍ ସେଥିରୁ ମିଳିଯିବ। କିନ୍ତୁ ସେଇଟା ଚିନ୍ତା କରିବାର ନାହିଁ। ତେଣୁ ସେଥିରୁ ମଧ୍ୟ 5 ମାର୍କ ମିଳିଗଲା। ବାକି ରହିଲା କ୍ଲାସ୍ AX, translation ମିଳିଯିବ। ବୁଝି ହେଉଛି? ଏବଂ ରିପୋର୍ଟ ରାଇଟିଂ ପଡ଼ିବ 5 ମାର୍କ। ରିପୋର୍ଟ ରାଇଟିଂ 5 ମାର୍କ ପଡ଼ିବ, ଟ୍ରାନ୍ସଲେସନ୍ 5 ମାର୍କ ପଡ଼ିବ। ବୁଝି ହେଉଛି? ଇଏ ଟୋଟାଲ୍ ହେଇଗଲା 10 ମାର୍କ। ଟୋଟାଲ୍ 10କୁ 10, 10 କେତେ ହେଇଯିବ ଆନ୍ସର୍? 30 ମାର୍କ ହେଇଗଲା। ବୁଝି ହେଉଛି? ସିଏ ହେଉଛି 50 ମାର୍କ ଆଉ ଇଏ ହେଉଛି 30 ମାର୍କ। ଟୋଟାଲ୍ ହେଉଛି 80 ମାର୍କ ତୁମର ଇଂଲିଶର ଡିସ୍କସନ୍ କରିଦେଲେ। ବାକି ଯେତକ ସବଜେକ୍ଟ ମୁଁ ଏକ୍ଜାମ୍ ହେଲା ଦିନ ମୁଁ ତୁମକୁ ବତେଇଦେବି। ବୁଝିପାରୁଛ? ଆଜି ଜାଣିଲେ ଆମେ କ'ଣ ଇଂଲିଶର କିଭଳି ଭାବରେ ପାଟର୍ନଟି ରହୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.